ଚନ୍ଦ୍ର ବେହେରା, ମା ସିଦ୍ଧେଶ୍ୱରୀ ମନ୍ଦିର ପରିଚାଳନା କମିଟି ସଦସ୍ୟ। ମନ୍ଦିର ବହୁତ ପୁରାତନ, 50 ବର୍ଷର ମନ୍ଦିର। ସେ ଯେଉଁମାନେ ମନ୍ଦିର ଠାକୁରାଣୀ ବସେଇଥିଲେ, ସେମାନେ ଆଜି କେହି ନାହାନ୍ତି। ତାପରେ କିଛି ଦିନ ତଳେ ଲକଡାଉନ୍ ପାଖାପାଖି, ଲକଡାଉନ୍ ପରେ ପରେ, ଲକଡାଉନ୍ ଭିତରେ ଏମିତି ଆରମ୍ଭ ହେଲା ଆଉଥରେ ପୁନରୁଦ୍ଧାର କାର୍ଯ୍ୟକ୍ରମ। ମାଆଙ୍କର ମାନେ ସଦ୍ବୁଦ୍ଧି ପଶିଲା ପରେ ମୁଣ୍ଡରେ ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ ସେଇ ଜିନିଷଟା ସୁରୁଖୁରୁରେ ପ୍ରତିବର୍ଷ ସମାପନ ହେଉଛି। ଏଇ ଜୁଲାଇ ମାସରେ ଗୁରୁ ପୂର୍ଣ୍ଣିମାଠୁ ଆରମ୍ଭ ହେଇ 3 ଦିନ ବ୍ୟାପୀ ସମାପନ ହେଉଛି। ଆଉ ମହିମା ନିହାତି ଅଛି, କାହିଁକିନା ଯେତେବେଳେ ଠାକୁରାଣୀଙ୍କୁ ଆମେ ଉପରେ ପରିତ୍ୟକ୍ତ ଅବସ୍ଥାରେ ଥିଲେ ବୋଲି ପାହାଡ଼ ଉପରେ ଆମେ ତଳକୁ ଆଣିଥିବୁ, ଆଣିବା ପାଇଁ ଘର କରାଯାଇଥିଲା ଯେ, ସେତେବେଳେ ବହୁତ ଚେଷ୍ଟା ପରେ ବି ସେ ଠାକୁରାଣୀ ତଳକୁ ଆସିନଥିଲେ। ତାଙ୍କର ଇଚ୍ଛା ଅଛି ଉପରେ ରହିବା ପାଇଁ, ତେଣୁ ଠାକୁରାଣୀ ସେ ନିଜେ ତାଙ୍କର ପ୍ରାସାଦ ତିଆରି କଲେ ଉପରେ ରହିବା ପାଇଁ। ଆଉ ତାଙ୍କର ବି ସହଯୋଗ ରହିଛି, ଆମର ସ୍ଥାନୀୟ ପୂର୍ବତନ ବିଧାୟକଙ୍କର ବହୁତ ସାହାଯ୍ୟ ସହଯୋଗ ରହିଛି, ଆଉ ଗ୍ରାମବାସୀଙ୍କର ସହଯୋଗ ରହିଛି, ଆମ ଗ୍ରାମ କମିଟି ସେମାନଙ୍କର ସହଯୋଗ ରଖିଛି, ଆମ ମାନେ ଯୁବକମାନଙ୍କର ସହଯୋଗ ରହିଛି, ସାହି ପଡ଼ିଶା ମାନଙ୍କର ବହୁତ ସହଯୋଗ ରହିଛି। ସହଯୋଗରେ ଏଇ ମନ୍ଦିର ନିର୍ମାଣ ହେଇଛି। ଆଜି ପର୍ଯ୍ୟନ୍ତ ବି ସୁରୁଖୁରୁରେ ପରିଚାଳନା କାମ ଚାଲିଛି ଠିକ୍ଠାକ୍ରେ। ଯାହା ଯେମିତି ଯାତ୍ରା, ଯାନି ଯାତ୍ରା, ଯାହା ଯେମିତି ଫଙ୍କସନ୍ ହେଉଛି, ସେମାନଙ୍କର ସବୁ ଯୁବକମାନଙ୍କର ସବୁ ସହଯୋଗରେ ପରିଚାଳନା ଭଲ ଠିକ୍ଠାକ୍ ଚାଲିଛି।
ସୁଶାନ୍ତ କୁମାର ଜେନା, ସୋଲପଟା ପୂର୍ବତନ ସରପଞ୍ଚ। ଚତୁର୍ଥ ବର୍ଷ ମୋର ଯେଉଁ ସରପଞ୍ଚର ଲାଷ୍ଟ ବର୍ଷ ପିରିୟଡ଼, କିଛି ଲୋକ ଗାଁର ସାହିର ମେଳ ହେଇକି ମନ୍ଦିର ପାଇଁ କହିଥିଲେ। ସେଠି ମନ୍ଦିର ଅନୁଷ୍ଠାନ କରାହେଇଥିଲା, ପୁରୁଣା ମନ୍ଦିରକୁ ପୁନରୁଦ୍ଧାର କରାହେଇଥିଲା। ସେତେ ଦିନ ଧରି ବର୍ତ୍ତମାନ ଆଜିକି ଚତୁର୍ଥ ବର୍ଷ ହେଲା ବାର୍ଷିକ ଉତ୍ସବ ପାଳନ କରାଯାଉଛି ମନ୍ଦିର ପ୍ରତିଷ୍ଠା ଦିନଠୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଭଳିଆ ମଧ୍ୟ ସିଦ୍ଧେଶ୍ୱରୀ ଯାତ୍ରାରେ ଆଜି ଜଳଯାତ୍ରା 4 ଦିନ ଧରି ଯାତ୍ରା ହେଉଛି। ଆଜି ପ୍ରଥମ କରିକି ଜଳଯାତ୍ରା ହେଉଛି। ପ୍ରତ୍ୟେକ ବର୍ଷ ଜଳଯାତ୍ରାରେ ପ୍ରାୟ 150ରୁ 200 ମହିଳା ଜଳଯାତ୍ରା, ପୁରୁଷ 100 ଲୋକ ଆସି ଆମର ଜଳଯାତ୍ରା କରାଯାଉଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ପ୍ରଥମ ଦିନ ଆମର ଅନ୍ନ ଭୋଜନ ରହୁଛି। ବୃନ୍ଦଙ୍କର ସହଯୋଗ ରହୁଛି, ମୁଖ୍ୟ କରି ଆମ ରୋଡ଼ ସାହି, କାଳିନ୍ଦୀ ସାହି, ଗାଁ ଭିତର ଆଉ ଆମର ପାଖାପାଖି ଗ୍ରାମବାଲାଙ୍କର ବି ସମସ୍ତଙ୍କର ସହଯୋଗ ହେଉଛି। ମୁଖ୍ୟ ଉଦ୍ଦେଶ୍ୟ ଆମ ଗ୍ରାମ କମିଟି ବାଲା ଏଥିରେ ସହଯୋଗ ସମ୍ପୂର୍ଣ୍ଣ ଭାବେ କରୁଛନ୍ତି।
ମୋ ନାଁ ଗୋବିନ୍ଦ ବିଷୋୟୀ, ମୋ ଘର ହେଉଛି ସୋଲପଟା। ମା ସିଦ୍ଧେଶ୍ୱରୀ ଯାତ୍ରା କମିଟିର ମୁଁ ସମ୍ପାଦକ ଅଛି। ବହୁତ ପୁରୁଣା, 50-60 ବର୍ଷର ପୁରାତନ ଠାକୁରାଣୀ ଥିଲେ। ତାଙ୍କର ଯେଉଁମାନେ ପ୍ରତିଷ୍ଠା କରିଥିଲେ, ସେମାନେ ସବୁ ଇହଧାମ ତ୍ୟାଗ କଲେଣି। ମାଆଙ୍କର ପୁନରୁଦ୍ଧାର ପାଇଁ ଆମ ଗାଁର କିଛି ଯୁବଗୋଷ୍ଠୀ ଆମ ସହିତ ମିଶିଲେ। ଆମେ କିଛି ସମସ୍ତଙ୍କର ସହଯୋଗ ଲୋଡ଼ିଲୁ। ଆମର ସ୍ଥାନୀୟ ପ୍ରଶାସନ, ଆମର ପୂର୍ବତନ ବିଧାୟକ ଏବଂ ପୂର୍ବତନ ସରପଞ୍ଚଙ୍କର ଅକାଳ ଉଦ୍ୟମରେ ମାଆଙ୍କର ମନ୍ଦିର ନିର୍ମାଣ ହେଲା। ନୂତନ ମନ୍ଦିର ନିର୍ମାଣ କରିବାର 3 ବର୍ଷ ହେଇଗଲା। ୟା ଭିତରେ ଆମେ ବହୁତ କିଛି ସରକାରୀ ସହାୟତା ପାଇଥିଲୁ ଏବଂ ପାଇବାକୁ ବି ଆଶା ରଖିଛୁ। ଆମର ଯୁବଗୋଷ୍ଠୀ ଯେଉଁଭଳି ଆମ ପଛପଟକୁ ଅଛନ୍ତି, ଆମକୁ ସହଯୋଗ କରୁଛନ୍ତି, ଏହା ହିଁ ମାଆଙ୍କର ଆଶୀର୍ବାଦ। ଧରିକି 3 ଦିନ ରହିବ। ଆଜି ହେଉଛି ଅଙ୍କୁରାରୋପଣ ଆଉ ଅଗ୍ନି ସଂଯୋଗ, କାଲି ହେବ ଆହୁତି, ପରଦିନ ହେବ ପୂର୍ଣ୍ଣାହୁତି। ଏହି ପରିପ୍ରେକ୍ଷୀରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆମେ ନାମୀ ଦାମୀ କଳାକାରମାନଙ୍କୁ ନେଇକି 3 ଦିନ ଆମର ରଙ୍ଗିନୀ ରଙ୍ଗମଞ୍ଚରେ ଆମର ମଞ୍ଚସ୍ଥ ହେବ ନାଟକ। ଆଜ୍ଞା, ଏଇ ମାଆମାନଙ୍କୁ ନେଇକି ଆମେ ଆଜି ଉତ୍ସାହିତ। ନାରୀ ସଶକ୍ତିକରଣ ଯୋଗେ ହିଁ ମାଆମାନଙ୍କୁ ଆମେ ଆଗଭର କରି ଆଗୁଆ ଆଣିଛୁ। ସେମାନେ ଆମର ଆଧ୍ୟାତ୍ମିକ ପ୍ରତି ଆଉ ତାଙ୍କର ଆଗ୍ରହ ମନୋଭାବ ଯେମିତି ଆଗକୁ ବଢ଼ିବ, ଏଇ ଯୋଗେ ମାଆମାନଙ୍କୁ ଉତ୍ସାହିତ କରିକି ଆଣିଛୁ। ସମସ୍ତେ ବି ନିଜ ସ୍ୱଇଚ୍ଛାରେ ଆଗ୍ରହରେ କହିଛନ୍ତି, ଆମେ କଳସ ଯାତ୍ରାରେ ସାମିଲ ହେବୁ, ଆମମାନଙ୍କୁ କଳସ ଯାତ୍ରା ନିଆଯାଉ। ଆଉ କଳସ ଯାତ୍ରା ଏତେ ଶାନ୍ତିପୂର୍ଣ୍ଣ ଭାବରେ ହେବ। ଆଉ ଏଇଠୁ ଆମେ ଗଲା ପରେ ଆମର ଯଜ୍ଞ କାର୍ଯ୍ୟ ଆରମ୍ଭ କରିବୁ। ଆଉ ମୁଁ ଗାଁର ସବୁ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛି ଏବଂ ଯେତିକି ଆମକୁ ସହଯୋଗ କରୁଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ବରାଡ଼, ଗ୍ରାମର ସଭାପତି, ସୋଲପଟା ଗାଁର। ଇଏ ତ ଶାନ୍ତି, ଗ୍ରାମର ଶାନ୍ତି ଯଜ୍ଞ ହେଉଛି ଆଉ ବିଶ୍ୱର କଲ୍ୟାଣ ପାଇଁ ଏ ଯଜ୍ଞ ମୁଖ୍ୟତଃ କରାହେଉଛି। 5 ବର୍ଷ ହେଲା ଯାତ୍ରା ତ ହେଇଛି, ଆରମ୍ଭ ହେଇଛି, କିନ୍ତୁ ଯାତ୍ରା ନାଚ ପୁରା କଣ୍ଟିନ୍ୟୁ ଲାଗିକି ରହୁଛି। ପୁଣି ଖାଇବା ପିଇବାର ବନ୍ଦୋବସ୍ତ ଅଛି, ଯେହେତୁ ଭକ୍ତ ଯେଉଁମାନେ ଆସୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ, ବହୁତ ଗ୍ୟାଦରିଂ ତ ହେଉଛନ୍ତି, ତେଣୁ ଶାନ୍ତି ଶୃଙ୍ଖଳାରେ ଆମେ ବୈଠକ ମାସେ ଆଗରୁ ଆରମ୍ଭ କରିକି ମାନେ କେମିତି ପ୍ରୋଗ୍ରାମଟା ସକ୍ସେସ୍ ହେବ, ସେ ଜିନିଷ ଆମେ ଆଗ ପରିଚାଳନା କମିଟି ଅଛି, ସେମାନେ ଶାନ୍ତି ଶୃଙ୍ଖଳାର ସହ କରୁଛନ୍ତି।